3 ବର୍ଷ ଗ୍ୟାପ୍ ପରେ ସୁପରଷ୍ଟାର ଅରିନ୍ଦମଙ୍କ କମ୍ବ୍ୟାକ୍। ଆସନ୍ତା ଦଶହରାରେ ଅଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅରିନ୍ଦମ ରାୟଙ୍କ ନୂତନ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏଥିପାଇଁ କଟକ ପ୍ରେସ୍ ଛକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଚଳଚ୍ଚିତ୍ରଟି ହେବ ଅରିନ୍ଦମଙ୍କ ନିଜସ୍ୱ ବ୍ୟାନର ରତ୍ନା ଫିଲ୍ମସର ଚତୁର୍ଥ ଅବଦାନ। 3 ବର୍ଷ ପରେ ଅଲିଉଡକୁ ଅରିନ୍ଦମ ନୂଆ ଲୁକ୍ରେ କମ୍ବ୍ୟାକ୍ କରୁଥିବାରୁ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଚଳଚ୍ଚିତ୍ର ମୁକ୍ତିଲାଭକୁ ନେଇ ଆଗ୍ରହ ବଢ଼ିଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଫିଲ୍ମର ଷ୍ଟାରକାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଚଳିତ ମାସରୁ ସୁଟିଂ କାର୍ଯ୍ୟର ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ମିଡିଆ ପ୍ଲାନରର କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ପ୍ରଣୟ ସେଠୀ ରହିଛନ୍ତି।
ଚ୍ୟାଲେଞ୍ଜେସ୍ ଅଛି। ପ୍ରଥମେ ତ ଉଦ୍ୟମ ହେଉଛି ଓଡ଼ିଆ ଫିଲ୍ମକୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ସେଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାନେ ଲୋକ ଦେଖିକି ଗର୍ବିତ ଭାବ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ ଯେ ଆମ ଓଡ଼ିଆ ମାଟିରେ, ଆମ ଭାଷାରେ ବି ଏଇଭଳିଆ ସିନେମା ଆମେ କରିପାରୁଛୁ, ଆମ କାହାଣୀକୁ ନେଇକି ଆମେ ଏଇଭଳିଆ ସିନେମା କରିପାରୁଛୁ। ଦେଖନ୍ତୁ, ରଜରେ ଦୁଇଟି ଫିଲ୍ମ ରିଲିଜ୍ ହେଇଥିଲା। ମୁଁ ଯାହା ଶୁଣିବାକୁ ପାଇଛି, ତାର ରେଜଲ୍ଟ ବହୁତ ଭଲ ଥିଲା। କାହିଁକି ଆସିବେନି ମୋର ପ୍ରଶ୍ନ। ଯଦି ଆମେ ଫିଲ୍ମଟି ସେଇଭଳିଆ କରିବା, କାହିଁକି ଲୋକ ଆସିବେନି? ପ୍ରଥମେ ମାନେ ମୁଁ ବିଶ୍ୱାସ କରେ, ଯଦି ଆମ ଲାଙ୍ଗୁଏଜର ସେଇଭଳିଆ ଫିଲ୍ମ ଆସିବ, ସେଇଭଳିଆ ସ୍କେଲର ଫିଲ୍ମ ଆସିବ, ଲୋକ ଆଗେ ନିଜ ଭାଷାକୁ ବେଶୀ ଭଲ ପାଇବେ। କୌଣସି ହିନ୍ଦୀ ଫିଲ୍ମ ଆମ ସାମ୍ନାରେ ଚାଲିବ ନାହିଁ, କାରଣ ଆମର ଭାଷା ପ୍ରତି ଗୋଟେ ଭଲ ପାଇବା ଅଛି ନିଜର। କିନ୍ତୁ ଚ୍ୟାଲେଞ୍ଜ ହେଲା ସେଇଭଳିଆ ଫିଲ୍ମଟାକୁ ବନେଇବାକୁ ବି ପଡ଼ିବ। ଆମେ ସେଇ ବାଇଲିଙ୍ଗୁଆଲ ପ୍ୟାନ୍ ଇଣ୍ଡିଆ କରିବାକୁ, କିନ୍ତୁ ପ୍ରଥମେ ଆମ ଓଡ଼ିଆ ଫିଲ୍ମକୁ ଆଗେ ପ୍ରାଧାନ୍ୟ ଦେବୁ। ଆଜି ଆରମ୍ଭ ହେଇଗଲା, ଆଜି ପ୍ରଥମ ସଟ୍ ନିଆହେଲା। ଆଉ 3-4 ଦିନ ଭିତରେ, 5 ଦିନ ଭିତରେ ମେ ବି ଆମେ ସୁଟିଂ ପାଇଁ ରେଡ଼ି ହେଇଯିବୁ। ଆମ ଟେଣ୍ଟେଟିଭ୍ ଡେଟ୍ 24 ତାରିଖ ଅଛି। ହୁଏତ ଗୋଟେ 2 ଦିନ ଏପଟ ସେପଟ ହେଇପାରେ, ନହେଲେ ଆମେ ଫ୍ଲୋରକୁ ଇମିଡ଼ିଏଟଲି ଓହ୍ଲେଇବୁ। ସେଟା ଦର୍ଶକଙ୍କ ପାଇଁ ସରପ୍ରାଇଜ ରହିବ, ଟାଇଟେଲଟା ବି ସରପ୍ରାଇଜ ରହିବ ଏବଂ ଧୀରେ ଧୀରେ ରିଭିଲ୍ ହେବ ସରପ୍ରାଇଜ। ଆଜି ଆପଣମାନଙ୍କୁ ଗୋଟେ ଫର୍ଷ୍ଟ ପୋଷ୍ଟର ଟିଜର ମୁଁ ଆପଣମାନଙ୍କୁ ଦେବି। ତାପରକୁ ପର ଆପଣ ଧୀରେ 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 ଟାଇଟଲ ଜାଣିପାରିବେ ଏବଂ କାହାଣୀରେ କିଏ ଆହୁରି ଅଲଗା।
ପ୍ରଥମ କଥା କହିବି, ଦର୍ଶକମାନଙ୍କୁ ତ ପ୍ରଥମେ ମୋର ପ୍ରଣାମ ଜଣାଇବି ଏବଂ କହିବି ଯେ ଦର୍ଶକମାନେ ଯେଉଁ ଗୁରୁ ଦାୟିତ୍ୱ ସବୁବେଳେ ଦେଇ ଆସିଛନ୍ତି ଯେ ନାଇଁ, ଆମେ ଗୋଟେ ଭଲ ସିନେମା ଦେଖିବୁ, ରଜରେ ଦେଖିଲୁ ଗୁଡୁ ଗ୍ୟାଙ୍ଗଷ୍ଟର, ତାପରେ ପୁଣି ଗୋଟେ ସିନେମା ଦେଖିବୁ, ତ ସେଇ ଦର୍ଶକମାନଙ୍କ ପାଇଁ ଆସନ୍ତା ଦଶହରାରେ ସିନେମା ନେଇକି ଆସୁଛି ଏବଂ ସେଇ ଗୁରୁ ଦାୟିତ୍ୱ ଆହୁରି ଅଧିକା ହେଇଯାଇଛି, because ଅରିନ୍ଦମଙ୍କ ସହିତ ମୁଁ ସିନେମା କରିବାକୁ ଯାଉଛି ବହୁ ବର୍ଷ ପରେ। 2007ରେ ଅରିନ୍ଦମଙ୍କ ସହିତ ମୁଁ ଫିଲ୍ମ କରିଥିଲି ଏବଂ ସେମିତି ଗୋଟେ ସୁବିଧା ସୁଯୋଗ ଆଉ ଆସିପାରିନଥିଲା, ଯେଉଁଟାକି ଏତେ ବଡ଼ ଗ୍ୟାପ୍ ରହିଥିଲା ତାଙ୍କ ସହିତ। ତେଣୁ ଯେତେବେଳେ ମୁଁ ଅରିନ୍ଦମଙ୍କ ସହିତ ଏତେ ବର୍ଷ ପରେ ଆସୁଛି ଏବଂ ଯେଉଁ ସିନେମା ଅତୀତରେ କରିଥିଲି ତାହା ବହୁତ ବଡ଼ ହିଟ୍ ହେଇଥିଲା, ଯେଉଁଟାକି ମୁଁ ତୋତେ ଲଭ୍ କରୁଛି ଥିଲା, ଏବଂ ଏତେ ବଡ଼ ସିନେମା, ଏତେ ବଡ଼ ଦାୟିତ୍ୱ ନେଇକି ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ଲୋକଙ୍କୁ କେମିତି ପସନ୍ଦ ଆସିବ। ଲୋକ ଅରିନ୍ଦମକୁ ଯେଉଁ ପ୍ରକାର ଦେଖନ୍ତି, ଲୋକଙ୍କ ପାଖରେ, ଲୋକଙ୍କ ହୃଦୟରେ ଅରିନ୍ଦମ ଗୋଟେ ଆକ୍ସନ୍ ହିରୋ ଭାବରେ ସବୁବେଳେ ପରିଚିତ ହେଇକି ଅଛନ୍ତି। ତେଣୁ ସେମିତି ଗୋଟେ ବହୁତ ବଡ଼ ଷ୍ଟାଇଲିଶ ଆକ୍ସନ୍ ଡ୍ରାମା ଫିଲ୍ମ ବୋଲି ମୁଁ ଆକୁ କହିବି, ଯେଉଁଥିରେ ଆପଣମାନେ ଚରିତ୍ର ସହିତ ନିଶ୍ଚିତ ଭାବରେ ହସିପାରିବେ, କାନ୍ଦିପାରିବେ ଏବଂ ମଜା ନେଇପାରିବେ, ଆନନ୍ଦ ଉଠେଇ ପାରିବେ ଏବଂ ତା ସହିତ ଗୋଟେ ଭରପୁର ଆକ୍ସନ୍ ଦେଖିପାରିବେ, ଯେଉଁଟାକୁ ଲାଗିବ ଯେ ନାଇଁ, ଏବେକାର ଆକ୍ସନ୍ ଦେଖୁଛୁ ଏବଂ ଯେଉଁ ହିରୋକୁ ଆମେ ଭଲ ପାଉ ଆକ୍ସନ୍ କରିବାରେ, ସେଇ ଅରିନ୍ଦମ ଭଲ ଆକ୍ସନ୍ କରିଛନ୍ତି। ଆଉ କେଉଁଠି ନା କେଉଁଠି ଯେଉଁ ଦାୟିତ୍ୱ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।